WPL, women's premier league. ଏହି ଓମେନ୍ସ ପ୍ରିମିୟର ଲିଗ୍ର ଫାଷ୍ଟ ଏଡିସନ୍ 2023ର ଦୁହି ଫାଇନାଲିଷ୍ଟ ଟିମ୍ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଦିଲ୍ଲୀ କ୍ୟାପିଟାଲଙ୍କ ମଧ୍ୟରେ ସେକେଣ୍ଡ ଏଡିସନ୍ 2024ରେ ଆସନ୍ତାକାଲି ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ପ୍ରଥମ ମ୍ୟାଚ୍ ଖେଳାଯିବ। ନମସ୍କାର ଆଜ୍ଞା, ଆମର ଆଉ ଆପଣମାନଙ୍କର ଚ୍ୟାନେଲ ଓଡ଼ିଆ ଆଜ୍ଞାର ଓମେନ୍ସ ପ୍ରିମିୟର ଲିଗ୍ ସ୍ପେଶିଆଲ ସିରିଜରେ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆପଣ ଥମ୍ବନେଲରେ ନିଶ୍ଚୟ ଦେଖିଥିବେ ଯେ WPL ବିଷୟରେ କିଛି ତଥ୍ୟ, ଯାହାକି ଆପଣ କ୍ଲିକ୍ କରିକି ଭିଡ଼ିଓ ମାଧ୍ୟମରେ ଏଇଠି ଆସିଛନ୍ତି। କିନ୍ତୁ ଆଜ୍ଞା, ଏଇ ଥମ୍ବନେଲ୍ ବିଷୟରେ ଯାହା ବି ଲେଖା ହେଇଛି, ତାଠାରୁ ଅଧିକ କିଛି ଆଲୋଚନା କରିବା, ଯାହାକି WPL ଲିଗ୍ର ଫୁଲ୍ ସିଡ୍ୟୁଲ୍, କେବେ କେଉଁଠି ଖେଳାଯିବ ଏବଂ ଏଥିରେ ପାଞ୍ଚଟି ଟିମ୍ ଖେଳିବେ ଆଜ୍ଞା, ଏବଂ ଏହି ଟିମ୍ର ସମସ୍ତ ଡିଟେଲ୍ସ ବିଷୟରେ ଆଲୋଚନା କରିବୁ। ଏବଂ ଏଥିରେ ଟୋଟାଲି 20ଟା ଲିଗ୍ ମ୍ୟାଚ୍ ଖେଳାଯିବ ଏବଂ ଦୁଇଟି ଅର୍ଥାତ୍ ପ୍ଲେ ଅଫ୍ସ ଏବଂ ଫାଇନାଲ ଖେଳାଯିବ। ଟୋଟାଲ 22ଟା ମ୍ୟାଚ୍ ଖେଳାଯିବ। ଚାଲନ୍ତୁ ଆଜ୍ଞା, ପ୍ରଥମ ମ୍ୟାଚ୍ ଫେବୃଆରୀ 23, 2024, ଅର୍ଥାତ୍ ଆସନ୍ତାକାଲି ଖେଳିବା ପରେ ସେକେଣ୍ଡ ମ୍ୟାଚ୍ 24 ଫେବୃଆରୀରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଏବଂ ୟୁପି ୱାରିୟର୍ସ ମଧ୍ୟରେ ବାଙ୍ଗାଲୋରର ଏହି ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। ଏବଂ ମ୍ୟାଚ୍ ନମ୍ବର 3 25 ଫେବୃଆରୀରେ ଗୁଜୁରାଟ ଜିଆଣ୍ଟସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ବାଙ୍ଗାଲୋରର ଏହି ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। ଏବଂ ମ୍ୟାଚ୍ ନମ୍ବର 4 26 ଫେବୃଆରୀରେ ୟୁପି ୱାରିୟର୍ସ ଏବଂ ଦିଲ୍ଲୀ କ୍ୟାପିଟାଲଙ୍କ ମଧ୍ୟରେ ବାଙ୍ଗାଲୋରର ଏହି ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। ଏବଂ ମ୍ୟାଚ୍ ନମ୍ବର 5 27 ଫେବୃଆରୀରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଗୁଜୁରାଟ ଜିଆଣ୍ଟସଙ୍କ ମଧ୍ୟରେ ଏହି ବାଙ୍ଗାଲୋରର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। ଏବଂ ମ୍ୟାଚ୍ ନମ୍ବର 6 28 ଫେବୃଆରୀରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ୟୁପି ୱାରିୟର୍ସଙ୍କ ମଧ୍ୟରେ ବାଙ୍ଗାଲୋରର ଏହି ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। ଏବଂ ମ୍ୟାଚ୍ ନମ୍ବର 7 29 ଫେବୃଆରୀରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଦିଲ୍ଲୀ କ୍ୟାପିଟାଲଙ୍କ ମଧ୍ୟରେ ବାଙ୍ଗାଲୋରର ଏହି ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। ଏବଂ ମ୍ୟାଚ୍ ନମ୍ବର 8 ମାର୍ଚ୍ଚ 1 ତାରିଖରେ ୟୁପି ୱାରିୟର୍ସ ଏବଂ ଗୁଜୁରାଟ ଜିଆଣ୍ଟସଙ୍କ ମଧ୍ୟରେ ବାଙ୍ଗାଲୋରର ଏହି ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। ଏବଂ ମ୍ୟାଚ୍ ନମ୍ବର 9 ମାର୍ଚ୍ଚ 2 ତାରିଖରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଏବଂ ମୁମ୍ବାଇ ଇଣ୍ଡିଆନ୍ସଙ୍କ ମଧ୍ୟରେ ବାଙ୍ଗାଲୋରର ଏହି ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। ଏବଂ ମ୍ୟାଚ୍ ନମ୍ବର 10 ମାର୍ଚ୍ଚ 3 ତାରିଖରେ ଗୁଜୁରାଟ ଜିଆଣ୍ଟସ୍ ଏବଂ ଦିଲ୍ଲୀ କ୍ୟାପିଟାଲଙ୍କ ମଧ୍ୟରେ ବାଙ୍ଗାଲୋରର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। ଏବଂ ମ୍ୟାଚ୍ ନମ୍ବର 11 ମାର୍ଚ୍ଚ 4 ତାରିଖରେ ୟୁପି ୱାରିୟର୍ସ ଏବଂ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରଙ୍କ ମଧ୍ୟରେ ବାଙ୍ଗାଲୋରର ଏହି ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। ଏବଂ ମ୍ୟାଚ୍ ନମ୍ବର 12 ମାର୍ଚ୍ଚ 5 ତାରିଖରେ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସଙ୍କ ମଧ୍ୟରେ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ। ଏବଂ ମ୍ୟାଚ୍ ନମ୍ବର 13 ମାର୍ଚ୍ଚ 6 ତାରିଖରେ ଗୁଜୁରାଟ ଜିଆଣ୍ଟସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରଙ୍କ ମଧ୍ୟରେ ଦିଲ୍ଲୀର ଏହି ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ। ଏବଂ ମ୍ୟାଚ୍ ନମ୍ବର 14 ମାର୍ଚ୍ଚ 7 ତାରିଖରେ ୟୁପି ୱାରିୟର୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସଙ୍କ ମଧ୍ୟରେ ଦିଲ୍ଲୀର ଏହି ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ। ଏବଂ ମ୍ୟାଚ୍ ନମ୍ବର 15 ମାର୍ଚ୍ଚ 8 ତାରିଖରେ ଦିଲ୍ଲୀ କ୍ୟାପିଟାଲ ଏବଂ ୟୁପି ୱାରିୟର୍ସଙ୍କ ମଧ୍ୟରେ ଦିଲ୍ଲୀର ଏହି ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ। ଏବଂ ମ୍ୟାଚ୍ ନମ୍ବର 16 ମାର୍ଚ୍ଚ 9 ତାରିଖରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଗୁଜୁରାଟ ଜିଆଣ୍ଟସଙ୍କ ମଧ୍ୟରେ ଦିଲ୍ଲୀର ଏହି ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ। ଏବଂ ମ୍ୟାଚ୍ ନମ୍ବର 17 ମାର୍ଚ୍ଚ 10 ତାରିଖରେ ଦିଲ୍ଲୀ କ୍ୟାପିଟାଲ ଏବଂ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରଙ୍କ ମଧ୍ୟରେ ଦିଲ୍ଲୀର ଏହି ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ। ଏବଂ ମ୍ୟାଚ୍ ନମ୍ବର 18 ମାର୍ଚ୍ଚ 11 ତାରିଖରେ ଗୁଜୁରାଟ ଜିଆଣ୍ଟସ୍ ଏବଂ ୟୁପି ୱାରିୟର୍ସଙ୍କ ମଧ୍ୟରେ ଦିଲ୍ଲୀର ଏହି ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ। ଏବଂ ମ୍ୟାଚ୍ ନମ୍ବର 19 ମାର୍ଚ୍ଚ 12 ତାରିଖରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରଙ୍କ ମଧ୍ୟରେ ଦିଲ୍ଲୀର ଏହି ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ। ଏବଂ ମ୍ୟାଚ୍ ନମ୍ବର 20 ମାର୍ଚ୍ଚ 13 ତାରିଖରେ ଦିଲ୍ଲୀ କ୍ୟାପିଟାଲ ଏବଂ ଗୁଜୁରାଟ ଜିଆଣ୍ଟସଙ୍କ ମଧ୍ୟରେ ଦିଲ୍ଲୀର ଏହି ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ। ମ୍ୟାଚ୍ ନମ୍ବର 21 ମାର୍ଚ୍ଚ 15 ତାରିଖରେ, ଯାହାକି ପ୍ଲେ ଅଫ୍ସ ରୂପରେ ଖେଳାଯିବ ଏବଂ 17 ମାର୍ଚ୍ଚରେ ଏହି WPLର ସେକେଣ୍ଡ ଏଡିସନର ଫାଇନାଲ ଖେଳାଯିବ। ରହିଲୁ ଆଜ୍ଞା, ଏହି ଓମେନ୍ସ ପ୍ରିମିୟର ଲିଗ୍ ଆସନ୍ତାକାଲିଠୁ ଏହି ସେକେଣ୍ଡ ଏଡିସନ୍ ଷ୍ଟାର୍ଟ ହେବାକୁ ଯାଉଛି। ପ୍ରତ୍ୟେକ ମ୍ୟାଚ୍ର ଗୋଟେ ଗୋଟେ ଚୋଖା ଭିଡ଼ିଓ ନେଇକି ଆପଣଙ୍କ ନିକଟରେ ପହଞ୍ଚିବ ଆଜ୍ଞା। ନମସ୍କାର, ଜୟ ଜଗନ୍ନାଥ।
ନା ତୋ କାଳିଆ, କେହି ନାହିଁ ତୋ ଭଳିଆ।